ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପହଞ୍ଚି ଆସିଛୁ। ସିନେମା ହଲ୍ ଛକ ପାଖେ ଥିବା ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟ ସ୍କୁଲ ଭିତରେ ବହୁତ ଜୋରସୋର ପାଏନ୍ ଭରିଥିବାରୁ ଛୁଆମାନଙ୍କର ପଢ଼ା ବହୁତ ଅସୁବିଧା ରହୁଥିବାରୁ ଆଜି ଛୁଆମାନେ ରୋଡ଼େ ଆନ୍ଦୋଳନ କରି ଚାଲିଛନ୍। ଆନ୍ଦୋଳନକେ ନେଇକରି ନିଜ ମା ବୁଆ ସ୍କୁଲର ଦିଦି ଆଜ୍ଞା କାଣା କହୁଛନ୍, ଆସୁନ୍ ଜାନ୍ମା ସିଧାସଳଖ ଇ ଖବର ନେ।
ସକାଳେ ଛୁଆମାନଙ୍କୁ ନେଇକରି ଆନ୍ଦୋଳନ କଲା ପରେ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ବସିକିରି ଆନ୍ଦୋଳନ ଇଏ କଲା ପରେ ଆମକୁ ତହସିଲଦାର ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ସନ୍ଧ୍ୟା ସୁଦ୍ଧା ଆମେ ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ହଉ କି କିଛି ବି ହଉ ଖବରଟେ ଦେମୁ ଯେ ସବ୍ କଲେକ୍ଟର କାଣା ଡିସିଜନଟା ନେଇଛନ୍ ବୋଲିକିରି। କିନ୍ତୁ ତାଙ୍କର ଆଡ଼ୁ ତ ଏତ୍କି ବେଲ ତକ ଆମ ନିକେ କିଛି ଖବର ନାଇଁ ଆବାର୍। ତେଲ ଯଦି ଦରକାର ପଡ଼ିଲା ଆମେ ସବ୍ କଲେକ୍ଟର ନିକେ ପହଞ୍ଚିମୁ, ସବ୍ କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ ବସିକିରି ଡିସ୍କସନଟା କରମୁ।
ଆଜ୍ଞା, ଆଗରୁ ଏ ଅସୁବିଧାଟା 10-12 ବରଷ ହେଇଗଲାନ ପାଣିର ଇ ଅସୁବିଧା ଏଇନ, ବୁଝିଲେ? କେଭେ ଏଇଟା ଯେଭେ କହୁଛନ୍ ଆଜି କର୍ମୁ କାଲି କର୍ମୁ, କିଛି ତ ସୁବିଧା ବାକି କରାନି ହେବା। ଭିତରେ ଖାଉଛନ୍ ଆଜ୍ଞା, ଆଉ କ୍ଲାସ୍ ମାନେ ଭଙ୍ଗା ହେଇଛେ, ଛତଟା ପଡ଼ି ଯାଉଥିଲା ବେଲେ ଭଙ୍ଗା ହେଇଛେ।
ଭାଙ୍ଗି ଦେଇଛନ୍।